ପୂଜା ଗାଇଡଲାଇନକୁ ବିରୋଧ। ଦେବଦେବୀଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ତେଜୁଛି ଅସନ୍ତୋଷ। ବିଧାନସଭାରେ ପ୍ରସଙ୍ଗ ଉଠିଛି। ସରକାରଙ୍କ ଗାଇଡଲାଇନ ଅନୁସାରେ ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ପେଣ୍ଡାଲର ତିନି ପଟ ବନ୍ଦ ରହିବ। ଏହାକୁ ବିରୋଧ ସହିତ ଗାଇଡଲାଇନରେ ପରିବର୍ତ୍ତନ ଦାବି କରିଛି କଂଗ୍ରେସ। ପ୍ରଶ୍ନକାଳରେ ଗୃହ ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ରୁଲିଂ ଦାବିରେ କଂଗ୍ରେସ ବିଧାୟକ ହୋ ହାଲ୍ଲା କରିଥିଲେ। ଦଳ ଅଭିଯୋଗ କରିଛି, କୋଭିଡ ଗାଇଡଲାଇନ ଆଳରେ ମୂର୍ତ୍ତିକୁ ଛୋଟ କରି ଧର୍ମୀୟ ଭାବନାକୁ କୁଠାରଘାତ କରାଯାଇଛି। ରାଜ୍ୟରେ ପୂର୍ଣ୍ଣ ମୃଣ୍ମୟ ମୂର୍ତ୍ତି ସହିତ କୋଭିଡ କଟକଣାରେ ପୂଜା ଓ ଦର୍ଶନ ଅନୁମତି ଦେବାକୁ ଦାବି ହୋଇଛି।
ଯେଉଁ ପୁରୁଣା ପରମ୍ପରା ଐତିହ୍ୟ ଅଛି, ତାକୁ ବଜାଇ ରଖି ପୂର୍ଣ୍ଣାବୟନ ମୃଣ୍ମୟ ମୂର୍ତ୍ତି କରିବା ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପର୍ଦ୍ଦା ଉଠେଇକି ପୂଜା କରିବା ପାଇଁ ଯେଉଁ ଦାବି ହେଇ ଆସୁଛି ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ତରଫରୁ, ତା ବିଷୟରେ ଆମେ ଆଜି ଗୃହରେ ଉପସ୍ଥାପନ କରିଥିଲୁ। ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଯେହେତୁ କୋଭିଡ଼ କଟକଣା ବର୍ତ୍ତମାନ କୋହଳ କରାଯାଇଛି, ତେଣୁ ସେ ଅନୁସାରେ ଆମେ ଦାବି କରୁଛୁ ଯେ ମୂର୍ତ୍ତିକୁ ଆଉ 4 ଫୁଟ ଉଚ୍ଚତା ରଖି ସମ୍ପୂର୍ଣ୍ଣ କରାଯାଉ।
ପୂଜା ପାର୍ବଣ ଗୋଟେ ସମ୍ବେଦନଶୀଳ ଇସ୍ୟୁ ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ କୋଭିଡ଼ ନିୟମକୁ ଅନୁପାଳନା କରିକିରି ମୂର୍ତ୍ତିର ହାଇଟ୍ କଥା ହଉ କି ଲୋକଙ୍କର ଗେଦରେସନ୍ କଥା ହଉ, ସମସ୍ତେ କୋଭିଡ଼ ନିୟମ ପାଳନ କରିକିରି ଚଳିବା କଥା। କୋଭିଡ଼ ନିୟମରେ ଯଦି ମାନ୍ୟବର କିଛି ହାଇକୋର୍ଟ କି ସୁପ୍ରିମକୋର୍ଟର ଡିରେକ୍ସନ୍ ଥିବ ଏବଂ କୋଭିଡ଼ ନିୟମ ପାଳନ କରିବା ନିଶ୍ଚିତ ଭାବରେ ଯଥାର୍ଥ ଅଛି।
ଦୁଇ ଥର କୋଭିଡ ହେଲା, ନିୟନ୍ତ୍ରଣ ଭଲରେ ଅଛି ଏବଂ ତୃତୀୟ ଲହର ବି ଆସିବାର ସମ୍ଭାବନା ଅଛି। ଏ ଆଶଙ୍କାକୁ ଦେଖିକିରି ଯାହା ବି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ବେଶୀ ଭିଡ଼ ହେବ ନାହିଁ, କମ୍ ଉଚ୍ଚାରେ 4 ଫୁଟର ମୂର୍ତ୍ତି ହେବ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୂର୍ତ୍ତି ଉଚ୍ଚତାକୁ ନେଇ ଚାରିଆଡ଼ୁ ବିରୋଧର ସ୍ୱର ଉଠୁଛି। ମନ୍ଦିର ଭଳି କଟକଣାରେ ମଣ୍ଡପରେ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେବାକୁ ଦାବି ହେଉଛି। ମୂର୍ତ୍ତି ଉଚ୍ଚତା 4 ଫୁଟ ଭିତରେ ରଖିଲେ ଟେକା ରଖା କରିବାରେ ଅସୁବିଧା ହେବ ନାହିଁ। କମ୍ ଲୋକରେ କାମ ହେବ। କୋଭିଡ କାଳରେ ସୀମିତ ସଂଖ୍ୟକ ଲୋକରେ ପୂଜା ଆୟୋଜନକୁ ଗୁରୁତ୍ୱ ଦେଉଛନ୍ତି ସରକାର। ବଡ଼ ମୂର୍ତ୍ତି ହେଲେ ବିସର୍ଜନରେ ଅଧିକ ଲୋକଙ୍କ ଉପସ୍ଥିତି ଦରକାର। ମୂର୍ତ୍ତିର ଉଚ୍ଚତା କମ୍ ହେଲେ ଏହି ସମସ୍ୟା ରହିବ ନାହିଁ। ସାମାଜିକ ଦୂରତା ରକ୍ଷା ହୋଇପାରିବ।
କଟକରେ ଗୋଟେ ଭାବାବେଗ ସୃଷ୍ଟି ହୁଏ ଦୁର୍ଗା ପୂଜା ଆସିଲେ, ତେଣୁ ସେ ଭାବାବେଗଟା ସୃଷ୍ଟି ହେଇଛି। ଗତ ବର୍ଷ ହେଇଥିଲା। ଯେହେତୁ ବର୍ତ୍ତମାନ ସବୁକିଛି ଖୋଲିଯାଇଛି, ଧର୍ମାନୁଷ୍ଠାନ ଖୋଲିଛି, ଯାତ୍ରା, ପ୍ରେକ୍ଷାଳୟ, ବସ୍, ଟ୍ରେନ୍ ସବୁ ଚାଲିଲା, ସବୁ ହେଲା, ବଜାର ଖୋଲାବୋଲା ହେଇଗଲା, ତ ଲୋକଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଅଭିମାନ ଆସୁଛି ଯେ ସବୁ ତ ଖୋଲାମେଲା ହେଉଛି, ଧର୍ମାନୁଷ୍ଠାନ ଆମେ ଯାଉ ଦର୍ଶନ କରୁଛୁ, ଅଥଚ ଦୁର୍ଗା ପୂଜାରେ କାହିଁ ମା ଦୁର୍ଗାଙ୍କୁ ଦର୍ଶନ କରିବୁ ନାହିଁ।
ଯେହେତୁ କୋଭିଡ଼-19ଟା ବ୍ୟାପୁଛି, ସେଥିପାଇଁ ରାଜ୍ୟ ସରକାର ଯାହା ନିୟମ କରିଛନ୍ତି ଆମେ ସ୍ୱାଗତ ସହିତ ଆମେ ମଧ୍ୟ ରାଜଧାନୀ ଶାନ୍ତି କମିଟି ତରଫରୁ ନିବେଦନ ରଖାହେଇଛି କମିଶନର ପୋଲିସଙ୍କ ପାଖରେ ଏବଂ ବିଏମ୍ସି କମିଶନର ପାଖରେ, ସମସ୍ତଙ୍କ ପାଇଁ ନିବେଦନ ରଖାହେଇଛି ମୂର୍ତ୍ତିର ଉଚ୍ଚତା ବଢ଼ାନ୍ତୁ ଏବଂ ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ କେମିତି ଦର୍ଶନ କରିବେ ସେଥିପାଇଁ ମଧ୍ୟ ଆମକୁ ପରମିସନ୍ ମିଳୁ।
ଅଗଷ୍ଟରୁ ନଭେମ୍ବର ଯାଏ 4 ମାସ ପାର୍ବଣ ସିଜିନ୍ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ବିନା ଭକ୍ତରେ ପୂଜା ହେବ। ମଣ୍ଡପରେ ପୂଜା ପାଇଁ ପ୍ରଶାସନର ଅନୁମତି ଦରକାର। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ଚାକଚକ୍ୟ ଏବଂ ସାଜସଜ୍ଜା ହେବନି। ପୂଜା ପେଣ୍ଡାଲର ତିନି ପାଖ ସମ୍ପୂର୍ଣ୍ଣ ଆବଦ୍ଧ ରହିବ। ପୂଜା ବେଳେ ପୂଜକଙ୍କୁ ମିଶାଇ ସର୍ବାଧିକ 7 ଜଣ ରହିପାରିବେ। କୌଣସି ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ମନା। ପୂଜା ପାର୍ବଣରେ ଭୋଜିଭାତ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିସର୍ଜନ ଶୋଭାଯାତ୍ରା ହେବ ନାହିଁ। ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଚିନ୍ମୟ ପଟ୍ଟନାୟକ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।